ମୋ ପାଖରେ କୌଣସି ଜିନିଷ ଏକରୁ ଅଧିକ ଅଛି, ଯେମିତିକି ସେତେବେଳେ ମୋ ପାଖରେ କେତେଟା ପେନ୍ ଥିଲା? ଗୋଟେ ପେନ୍ ଥିଲା ବୋଲି କହୁଥିଲେ କ'ଣ? "This is your pen" କହୁଥିଲେ। କିନ୍ତୁ ମୋ ପାଖରେ ଏବେ କେତେଟା ପେନ୍ ଅଛି ଦେଖନ୍ତୁ, କେତେଟା? ତିନିଟା ପେନ୍ ଅଛି। ତାହେଲେ କହିବି these. ଦିସ୍ ର ଯେତେବେଳେ ପ୍ଲୁରାଲ ଆପଣ କରିବେ, ମାନେ ବହୁତ ଗୁଡେ ହେଇଯିବ। ଦିସ୍ ଆପଣ କହୁଥିଲେ ଗୋଟେ ପାଇଁ ଦିସ୍ କହୁଥିଲେ, ବହୁତ ଗୁଡା ହେଇଗଲେ ଆପଣ କହିବେ ସେଠି this is ଲଗେଇବେନି, ସେଠି କ'ଣ କହିବେ ନା these are. These are, okay. କ'ଣ କହିବେ? ପ୍ରୋନାଉନ୍ସିଏସନ ବି ଆପଣଙ୍କୁ ଠିକ କରିବାକୁ ପଡିବ। ଉଚ୍ଚାରଣକୁ ପ୍ରୋନାଉନ୍ସିଏସନ କୁହନ୍ତି, ପ୍ରୋନାଉନ୍ସିଏସନ ନୁହେଁ। ତାହେଲେ କ'ଣ କହିବେ? ଏଇଟା କ'ଣ ହେଇଗଲା ଆପଣମାନଙ୍କର? These are pens. S କିମ୍ବା ଇଏସ୍ ଲାଗିବ, ଯେହେତୁ ବହୁତ ଗୁଡେ ଅଛି। ତାହେଲେ these are pens. ସେମିତି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୋ ପାଖରେ ଏଠି କେତେଟା ଅଛି ବୁକ୍? କେତେଟା ଅଛି? ଫାଷ୍ଟ ଗୋଟେ ଦେଖନ୍ତୁ, ବୁକ୍ କେତେଟା ଅଛି? ଗୋଟେ ବୁକ୍ ଅଛି। ତାହେଲେ କ'ଣ କହିବେ? This is your book. ତାପରେ।